ଆପଣମାନେ ସମସ୍ତେ ଅବଗତ ଯେ ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକ ଅନ୍ତର୍ଗତ ପାଖାପାଖି 344 ଚାଷୀଙ୍କର ଧାନ ସରକାର ଗତ 4 ମାସ ପୂର୍ବରୁ ଗରିବ ଚାଷୀମାନଙ୍କର ଉତ୍ପାଦିତ ଧାନକୁ କିଣିଲେ। 4 ମାସ ଲାଗିଗଲା, କିନ୍ତୁ ଏପର୍ଯ୍ୟନ୍ତ ଚାଷୀଙ୍କର ଧାନର ପ୍ରାପ୍ୟ ଅର୍ଥ ଚାଷୀଙ୍କୁ ମିଳିଲା ନାହିଁ। ଲ୍ୟାମ୍ପ ସାମ୍ନାରେ, ଏସିଏସ୍ଓଙ୍କ ସାମ୍ନାରେ, ସିଏସ୍ଓଙ୍କ ସାମ୍ନାରେ, କଲେକ୍ଟରଙ୍କ ପାଖକୁ ସବୁ ଜାଗାରେ ନିବେଦନ, କାକୁତି ମିନତି, ଧାରଣା ସବୁକିଛି କଲା ପରେ ମଧ୍ୟ ଚାଷୀଙ୍କୁ ତାଙ୍କର ପ୍ରାପ୍ୟ ଧାନ ମିଳିଲା ନାହିଁ। ପୁରା ସପ୍ଲାଇ ଡିପାର୍ଟମେଣ୍ଟ ନବରଙ୍ଗପୁର ଜିଲ୍ଲାର ମିଲରମାନଙ୍କର ମଧୁଚନ୍ଦ୍ରିକାର ଶୋଷଣରେ ଆଜି ଚାଷୀ ସମ୍ପୂର୍ଣ୍ଣ ଭାବରେ ଯେଉଁଭଳି ଭାବରେ ପ୍ରତ୍ୟାଖ୍ୟାତ ହେଉଛି, ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲାରେ, ତାହା ବାକ୍ୟରେ ବି କହିହେବ ନାହିଁ। CSO, ACSO, MD, LAMP MD ସମସ୍ତେ ଲିଖିତ ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ଚାଷୀଙ୍କୁ ତାଙ୍କର ପ୍ରାପ୍ୟ ପଇସା ମିଳିଲା ନାହିଁ। ନବରଙ୍ଗପୁର ଜିଲ୍ଲା ଚାଷୀ ମହାସଂଘ ରାଇଘର ବ୍ଲକର ଏଇ 344 ଚାଷୀ ବିଗତ 12 ଦିନ ଧରି ଭୁବନେଶ୍ୱରର ରାଜରାସ୍ତାରେ ଲୋଅର ପିଏମ୍ଜିରେ ମୋହନ ବାବୁଙ୍କର କାର୍ଯ୍ୟାଳୟରୁ 100 ମିଟର ଦୂରରେ 12 ଦିନ ଅହୋରାତ୍ର ଧାରଣାରେ ବସିଲେ। ଅନ୍ୟାୟ ବିରୋଧରେ ଆନ୍ଦୋଳନ କରିବାକୁ ପଡ଼ୁଛି ଚାଷୀକୁ, ଯେଉଁ ଚାଷୀର ଉତ୍ପାଦିତ ଧାନରେ ଆଜି ସାରା ପୃଥିବୀ ହସୁଛି। ଆଜି ସରକାର ବାଧ୍ୟ ହେଇଛନ୍ତି ଚାଷୀଙ୍କୁ ତାଙ୍କର ନ୍ୟାୟ ଦେବା ପାଇଁ। ଆମ ପାଖରେ ଯାହା ଖବର ଆସୁଛି ଯେ ଗତକାଲି ରାତିରେ 18 ଜଣ ଚାଷୀଙ୍କୁ ତାଙ୍କର ଉତ୍ପାଦିତ ଧାନର ଅର୍ଥ ମିଳିବା ଆରମ୍ଭ ହେଇଛି। ସିଏସ୍ଓ ପ୍ରତିଶ୍ରୁତି କୁଆଡ଼େ ଦେଇଛନ୍ତି ଯେ ଆଗାମୀ 5 ଦିନ ଭିତରେ 344 ଶେଷ ଚାଷୀଙ୍କର ପ୍ରାପ୍ୟ ଅର୍ଥ ମିଳିବ। ଆମେ ସରକାରଙ୍କ ଉପରେ ଏବେ ବି ବିଶ୍ୱାସ କରିକିରି ନବରଙ୍ଗପୁର ଜିଲ୍ଲା ଚାଷୀ ମହାସଂଘ ରାଇଘର ବ୍ଲକ 344 ଚାଷୀ ସରକାରଙ୍କ ଉପରେ ଭରସା ରଖିକିରି ଆଗାମୀ 5 ଦିନ ଭିତରେ ତାଙ୍କର ସମ୍ପୂର୍ଣ୍ଣ ଅର୍ଥ ମିଳିବ ଏ ପ୍ରକାର ବିଶ୍ୱାସ ରଖିକିରି ଆଜି ଏ ଯେଉଁ ଅହୋରାତ୍ର ଧାରଣା ଆନ୍ଦୋଳନକୁ ଆଜି ସ୍ଥଗିତ ରଖିବା ପାଇଁ, ଏ ମୁହୂର୍ତ୍ତରେ ପ୍ରତ୍ୟାଖ୍ୟାନ କରିବା ପାଇଁ ନିଷ୍ପତ୍ତି ହେଇଛି। କିନ୍ତୁ ଚାଷୀଙ୍କର ବୋନସ୍ ପଇସା ବିଷୟରେ ସରକାର କୌଣସି ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ଦେଇନାହାନ୍ତି। ଯେଉଁ ବୋନସ୍ କଥା କହିକିରି ସରକାର ଶାସନକୁ ଆସିଥିଲେ, ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ ମୟୂରଭଞ୍ଜ ଜିଲ୍ଲାରେ, ବଲାଙ୍ଗୀର ଜିଲ୍ଲାରେ ବାରମ୍ବାର କରି ଡିମଡିମା ପିଟୁଛନ୍ତି ଯେ ଯାହା ଯାହା ଆମେ କହିଥିଲୁ ନିର୍ବାଚନ ସମୟରେ ତାକୁ ସବୁ ପାଳନ କରୁଛୁ। ତାହା ପାଳନ ଏପର୍ଯ୍ୟନ୍ତ ହେଲା ନାହିଁ। ଚାଷୀ ନିଷ୍ପତ୍ତି ନେଇଛନ୍ତି, ମହାସଂଘ ନିଷ୍ପତ୍ତି ନେଇଛି ଯେ ବୋନସ୍ ପାଇଁ ଆନ୍ଦୋଳନ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାରେ ବିଭିନ୍ନ ଜାଗାରେ ଏ ଆନ୍ଦୋଳନ ଜାରି ରହିବ। ଆମର ଏବେ ବି ବିଶ୍ୱାସ ଯେ ସରକାର ତାଙ୍କର ପ୍ରତିଶ୍ରୁତିକୁ ନିଜେ ପାଳନ କରିବା ପାଇଁ କଷ୍ଟ କରିବେ।
ଏପଟେ ଆପଣଙ୍କ ପଇସା ଦଉନାହାନ୍ତି, ସେପଟେ ଚାଷୀ ଶକ୍ତି ସମାବେଶ କରାଯାଉଛି ବଲାଙ୍ଗୀରରେ।
ମାନେ ମୁଁ ତ ବୁଝିପାରୁନି, ଆପଣଙ୍କ ସାମ୍ନାରେ, ମିଡ଼ିଆ ସାମ୍ନାରେ ସବୁ ଚାଷୀ ଏଠି ଉପସ୍ଥିତ ଅଛନ୍ତି। ଚାଷୀଙ୍କୁ ଆନ୍ଦୋଳନ କରିବାକୁ ପଡ଼ିଲା ଯେ ଆମର କିଣିଛ ଧାନ, ଆମ ପଇସାଟା ଆମକୁ ଦିଅ। ଧାନ କିଣାଯାଉଛି, ଖାତାରେ ଚଢ଼ୁନାହିଁ। ଧାନ କିଣାଯାଉଛି, ମିଲରେ ମିଳୁନାହିଁ। ଯେତିକି ଟାର୍ଗେଟ କୁହାଯାଉଛି ସେତିକି ପାଳନ କରିଲୁ ବୋଲି କୁହାଯାଉଛି, ଫିଜିକାଲି ସେତିକି ଧାନ ରହୁନି। ୟା ଭିତରକୁ ଗଲେ ଆହୁରି ବହୁ ବହୁ କଥା ବାହାରିବ। ଦଳ ମତ ନିର୍ବିଶେଷରେ ଆଜି ଏ ମହାସଂଘକୁ ସମସ୍ତେ ସହଯୋଗ ସାହାଯ୍ୟ କରିଛନ୍ତି। ମହାସଂଘ ଆଜି ଏଥିରେ ତାର ଏ ଆନ୍ଦୋଳନ ସାମୂହିକ ଭାବରେ ଏଥିରେ ସଫଳ ପାଇଛି। 344 ଚାଷୀମାନଙ୍କର ଧାନର ପ୍ରାପ୍ୟ ପଇସା ଆଗାମୀ 5 ଦିନରେ ମିଳିବ ବୋଲି ବିଶ୍ୱାସ ଅଛି। ବୋନସ୍ ଆନ୍ଦୋଳନ ଆହୁରି ଶାଣିତ ଭାବରେ ଜାରି ରହିବ।